ଖୋଜୁଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ପାଉନି। ଗାଁକୁ ଗାଁ, ସହରରୁ ସହର, ଚାରିଆଡ଼େ ବୁଲି ଆସିଲି, ହେଲେ ଗୋଟେ ହେଲେ ଭଲ ମଣିଷ ମୁଁ ପାଇଲିନି। ହେ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅ। ଯୋଉମାନେ ଚୋରି କରୁଛନ୍ତି, ଦିନ ଦିହି ପରେ ଡକାୟତ କରୁଛନ୍ତି, ସ୍କୁଲ ଫେରନ୍ତା ଝିଅଙ୍କୁ ଧର୍ଷଣ କରୁଛନ୍ତି, କୁଆଁରୀ ବୟସରେ ଚୋରା ପିରତି କରି ନିଜେ ନିଜର ସତୀତ୍ୱକୁ ବଞ୍ଚାଇବାକୁ ଯାଇ ଯୋଉମାନେ ଅନ୍ତଃସତ୍ତ୍ୱା ହୋଇ ଛୁଆ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତି, ବଣ ଜଙ୍ଗଲରେ ପକେଇ ଦିଅନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? ହେ ଈଶ୍ୱର, ମତେ ଉତ୍ତର ଦିଅ, ମତେ ଉତ୍ତର ଦିଅ ଈଶ୍ୱର, ମତେ ଉତ୍ତର ଦିଅ। ଅତୀତରେ ମୁଁ ଗୋଟାଏ ମର୍ଡର କରି, ସେଇ ଦିନ ଠାରୁ ଏ ସମାଜ, ଏ ଦୁନିଆ ସମସ୍ତେ କହିଲେ ମୁଁ ଗୋଟେ ଗୁଣ୍ଡା, ଖୁନି, ମର୍ଡରର, ଗୋଟାଏ ଖରାପ ମଣିଷ। ହେ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅ। ଛାଡ଼ିବିନି, ଛାଡ଼ିବିନି କାମିନୀ। ଆଜିଠାରୁ ଏ ଅନଳ ପାର୍ଯ୍ୟ ଏସି ତୋ ଜୀବନ ଆକାଶରେ ଗୋଟାଏ ଅଶାନ୍ତ ଗ୍ରହ ହୋଇ, ଅଶାନ୍ତ ଗ୍ରହ।
କିଛି ଲାଭ ପାଇବ ନାହିଁ। କାମିନୀ ପୁଅକୁ ମାରିଦବ, ତା ପରିବାରକୁ ମଶାଣି ସଜେଇଦବ। ଅନଳ ବାବୁ, ଇଏ ଏତେ ସବୁ ଘଟଣା ଘଟେଇ ସାରିଲା ପରେ ତମକୁ କଣ ଲାଭ ମିଳିବ?
ଏ ମହେଶ୍ୱର, ମୁଁ କଣ ଲାଭ ପାଇବି ନ ପାଇବି ମୁଁ ଜାଣିଛି। ଆରେ କିଛି ନହେଲେ ମୋ ମନକୁ ମୁଁ ବୁଝାଇ ପାରିବି ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ପ୍ରତିଶୋଧ ନେଲେ ବି ହସି ପାରିବନି, କାମିନୀ ଭଳି କାନ୍ଦିବ।
ଆବେ ଏଇ, ଆରେ ମହେଶ୍ୱର, କାନ୍ଦିବି ମୁଁ କାହିଁକି?
କାନ୍ଦିବ ଏଇଥିପାଇଁ, ସେ ମଣିଷକୁ ତମେ ମର୍ଡର କରିଛ, ପୋଲିସ ତମକୁ ଆରେଷ୍ଟ କରିବ, ଦରକାର ପଡ଼ିଲେ ଜେଲ ହେଇଯିବ।
ସେ କଥା ବି ମୁଁ ଜାଣିଛି।
ଜାଣିଛୁ?
ଆରେ ପୋଲିସ ଦିନେ ମତେ ପାଇଯିବ, ମତେ ଆରେଷ୍ଟ କରିବ, ବିଚାରରେ ମତେ ଜେଲ ହୋଇଯିବ।
ଖାଲି ସେତିକି ନୁହେଁ, ବିଚାରରେ ତମେ ଫାଶୀ ପାଇବ।
ଆରେ ସେ କଥା ବି ମୁଁ ଭଲ ଭାବରେ ଜାଣିଛି, ବିଚାରରେ ମତେ ଫାଶୀ ହୋଇଯିବ। ମହେଶ୍ୱର, ବିଚାରରେ ଯଦି ଫାଶୀ ମତେ ହବ ସୁନିଶ୍ଚିତ, ତା ପୂର୍ବରୁ ଦି ଚାରିଟା ମର୍ଡର କାହିଁକି ନ କରିବି?
କଣ ମାରିବ?
ମୁଁ ଅନଳ, ଅନଳ ମାନେ ନିଆଁ। ଆରେ ଶାନ୍ତ ଥିଲେ ସରଳ, ଅଶାନ୍ତ ହେଲେ ବ୍ରହ୍ମଚଣ୍ଡାଳ।
ଅନଳ ବାବୁ, ଶୁଣିଲା ନାହିଁ, ଚାଲିଗଲା। ଯାଉ। ଏ ମୁଁ କୋଉ ତାକୁ ବୁଝେଇବାକୁ ଆସିଥିଲି କି? ଏ ମୁଁ ତ ଚାହୁଁଛି ସେ ମଣିଷ ମାରୁ, ମଣିଷ ମାରି ମଣିଷମାନଙ୍କ ଶବରେ ପାହାଡ଼ ତିଆରି କରୁ, ଆଉ ସେ ପାହାଡ଼ ଉପରେ ବସିକି ମୁଁ ଖାଲି ହସିବି ଆଉ କହିବି ମୁଁ ପ୍ରତିଶୋଧ ନଉଛି। ଏ ହେ, ଏ ମୁଁ ଏଠି ଗପୁଛି କଣ ବେ?
ମତେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ମୁଁ ଦେଖେ ଅନଳ କୁଆଡ଼େ ଗଲା, ଦେଖେ।